ସତରେ ମରଣ କେତେବେଳେ, କେଉଁଠି ଓ କାହା ପାଖକୁ ଆସେ, କାହା ପାଖରେ ଖୋଜ ଖବର ନଥାଏ। ଆଉ ଜୀବନରେ ଆଜି ସୁଖ ଅଛି, ହେଲେ କାଲି ଦୁଃଖ ନ ଆସିବ ବୋଲି କିଏ ବା ଜାଣିଛି? ମରଣକୁ ଅତି ନିକଟରୁ ଦେଖି ଭାଙ୍ଗି ପଢ଼ନ୍ତି ନାହିଁ କଣ୍ଠଶିଳ୍ପୀ ଧୂର୍ବାନନ୍ଦ ଦାସ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତରେ ହେଉଛି ଧୂର୍ବାନନ୍ଦ ଦାସଙ୍କ ଘର। ଘରେ ବୃଦ୍ଧ ବାପା, ମା, ସ୍ତ୍ରୀ ଓ 8 ବର୍ଷର ଟିକି ଝିଅ ଏବଂ ମାନସିକ ବିକାରଗ୍ରସ୍ତ ଭାଇଟିଏ। ପୂଜା ପାର୍ବଣ, ସଭା ସମିତିରେ ଗୀତ ଗାଇ ନିଜର ପରିବାର ଚଳାଉଥିଲେ ଧୂର୍ବାନନ୍ଦ। ନିଜର କଣ୍ଠ ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ ବେଶ ପରିଚିତ ବି ହୋଇପାରିଥିଲେ ଧୂର୍ବାନନ୍ଦ। କିନ୍ତୁ କଳାକାର ଜୀବନ ଭିତରେ ହଠାତ୍ ଆସିଥିଲା ଏକ ଭୟାନକ ରୋଗ। ଆଉ ସେ ଜାଣିବାକୁ ପାଇଲେ ସେ ରକ୍ତ କର୍କଟ ରୋଗରେ ପୀଡ଼ିତ ଅଛନ୍ତି ବୋଲି। ରୋଗରେ ପୀଡ଼ିତ ହେବା ପରେ ମରଣ ଦିନକୁ ଦିନ ନିକଟତର ହେବାକୁ ଲାଗିଲା। ଜୀବନର ଶେଷ ଇଚ୍ଛା ଥିଲା ଷ୍ଟୁଡିଓରେ ଗୋଟେ ଗୀତ ଗାଇବେ। ତାହା ମଧ୍ୟ ଆଶାର ଦିଶା ସଂଗଠନ ପ୍ରତିଷ୍ଠାତା ନାରାୟଣ ଚନ୍ଦ୍ର ଓଝା ଓ ସଙ୍ଗୀତ ନିର୍ଦ୍ଦେଶିକା ଜୟଶ୍ରୀ ଧଳଙ୍କ ପ୍ରୟାସ ଯୋଗୁଁ ତାହା ସମ୍ଭବପର ହୋଇପାରିଥିଲା। ଧୂର୍ବାନନ୍ଦ ଗଡ଼େଇ ନେବୁ ମୋ ସଂସାର ରଥ ନାମକ ଏକ ଜଗନ୍ନାଥ ଭଜନ ଗାଇଛନ୍ତି। ଆଉ ଏହି ଗୀତ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି। କଣ୍ଠଦାନ କରିଥିବା ଧୂର୍ବାନନ୍ଦ ଦାସ ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ ଏବେ ମରଣର ଶେଷ ଦ୍ୱାରରେ ରହିଛନ୍ତି, ଅର୍ଥାତ୍ କର୍କଟ ରୋଗର ଚତୁର୍ଥ ପର୍ଯ୍ୟାୟରେ। ଘରର ଏକମାତ୍ର ରୋଜଗାରକ୍ଷମ ପୁଅ ଥିଲେ ଧୂର୍ବାନନ୍ଦ। ଆଉ ଯଦି ଆମେ ଧୂର୍ବାନନ୍ଦଙ୍କ ବ୍ୟକ୍ତିଗତ ଜୀବନକୁ ଦେଖନ୍ତି, ତେବେ ଧୂର୍ବାନନ୍ଦ ହେଉଛନ୍ତି ଜଣେ ବେଶ ହସ ମଜାଜର ଲୋକ। ଗାଁର ସମସ୍ତଙ୍କ ସହ ଚଳାଚଳ ଭଲ ଓ ଗାଁ ପ୍ରତି ତାଙ୍କର ବି ମଧ୍ୟ ବହୁ ଅବଦାନ ରହିଛି। ଗାଁର ବୁଢ଼ାଠୁ ଭେଣ୍ଡିଆମାନଙ୍କ ପାଇଁ ବେଶ ପ୍ରିୟ ହେଉଛନ୍ତି ଧୂର୍ବାନନ୍ଦ ଭାଇ। ଧୂର୍ବାନନ୍ଦଙ୍କ ରକ୍ତ କର୍କଟ ବିଷୟରେ ଜାଣି ଗ୍ରାମବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସତ, କିନ୍ତୁ ଧୂର୍ବାନନ୍ଦକୁ ହସାଇବା ପାଇଁ ଲାଗି ପଡ଼ିଛନ୍ତି। ସବୁବେଳେ ତାଙ୍କ ଛାଇ ଭଳି ଲାଗି ରହିଛନ୍ତି ଗାଁ ଲୋକେ। ମରଣ ସୁନିଶ୍ଚିତ ବୋଲି ଜାଣି ଭାଙ୍ଗି ପଡ଼ିନାହାନ୍ତି ଧୂର୍ବାନନ୍ଦ। ସବୁଦିନ ଭଳି ଆଜି ବି ସମ୍ପର୍କୀୟଙ୍କ ସହ ହସ ଖୁସିରେ ଜୀବନ କାଟୁଛନ୍ତି। ହେଲେ ନିରନ୍ତର ସମୟରେ ପରିବାର କଥା ଭାବିଲେ ଧୂର୍ବାନନ୍ଦଙ୍କ ମନ ଭିତରେ କେତେ ଯେ କଷ୍ଟ ଅନୁଭବ ହେଉଥିବ, ଆପଣମାନେ ତାହା ଜାଣିପାରୁଥିବେ। ଡାକ୍ତର ଧୂର୍ବାନନ୍ଦକୁ ମାତ୍ର 2 ମାସ ସମୟ ଦେଇଥିଲେ। ହେଲେ ବର୍ତ୍ତମାନ ଯାଏଁ ଧୂର୍ବାନନ୍ଦ ସୁସ୍ଥ ରହିଛନ୍ତି। କିନ୍ତୁ ଆଗକୁ କ'ଣ ହେବ କିଏ ବା ଜାଣେ। କିନ୍ତୁ ତାଙ୍କୁ ବଞ୍ଚାଇବା ପାଇଁ, ତାଙ୍କର ପ୍ରତିଭା କଳାକୁ ବଞ୍ଚାଇବା ପାଇଁ ଆମର ସହଯୋଗ ତାଙ୍କୁ ବହୁତ ଆବଶ୍ୟକ। ଉନ୍ନତମାନର ଚିକିତ୍ସା ଯୋଗାଇ ପାରିଲେ ଧୂର୍ବାନନ୍ଦଙ୍କ ବଞ୍ଚିବାଟା ସମ୍ଭବପର। ହେଲେ ଏଥିପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକ ରହିଛି। କିନ୍ତୁ ଚିକିତ୍ସା ପାଇଁ ଧୂର୍ବାନନ୍ଦଙ୍କ ପାଖରେ କାଣି କଉଡ଼ିଟିଏ ବି ନାହିଁ। ଦିନକୁ ଦିନ ଏବେ ଦିନ ଗଡ଼ିବାରେ ଲାଗିଛି। କେତେବେଳେ କ'ଣ ହୋଇଯିବ ଯେ କିଛି କହିହେଉନି। ରାଜନେତା ଠାରୁ ଆରମ୍ଭ କରି ଅଭିନେତା ଓ 4.5 କୋଟି ଓଡ଼ିଆ ଚାହିଁଲେ ଧୂର୍ବାନନ୍ଦ ସବୁଦିନ ପାଇଁ ସୁସ୍ଥ ହୋଇପାରିବେ। ଧୂର୍ବାନନ୍ଦ ଦାସଙ୍କୁ ଯଦି କେହି ସହାୟତା ପ୍ରଦାନ କରିବାକୁ ଇଚ୍ଛୁକ ଅଛନ୍ତି, ତେବେ ଦିଆଯାଇଥିବା ଯୋଗାଯୋଗ ନମ୍ବର ଓ ଆକାଉଣ୍ଟ ନମ୍ବର ମାଧ୍ୟମରେ ସହାୟତା ପ୍ରଦାନ କରିପାରିବେ।
ମୋ ନାଁ ସର୍ବେଶ୍ୱର ବାରିକ। ମୁଁ ଆଶାର ଦିଶାର ମୁଖ୍ୟ ସଂଯୋଜକ ଅଛି ଯାଜପୁର। ଧୂର୍ବାନନ୍ଦ ଦାସଙ୍କ ବିଷୟରେ କ'ଣ କହିବି? ସେ ତ ଜଣେ ମାନେ କଳାକାର। ତାଙ୍କ ଦେହରେ ଯାହା କଳା ଭରି ରହିଛି, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତା ଭାଇରାଲ ହେଉଛି।
ଆଚ୍ଛା, ତାଙ୍କୁ ବର୍ତ୍ତମାନ ରକ୍ତ କର୍କଟ ହୋଇଛି ବୋଲି ଜଣା ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ସେ ଗୀତ ମାଧ୍ୟମରେ ସାରା ଓଡ଼ିଶା ଜାଣିବାକୁ ପାଉଛି। କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଗୋଟେ ରକ୍ତ କର୍କଟ ରୋଗ ଯେଉଁ ହେଇଛି ଧୂର୍ବାନନ୍ଦ ଦାସଙ୍କୁ, ତାଙ୍କର ମାନେ ଗୋଟେ ଶେଷ ଇଚ୍ଛା ଥିଲା କି ସେ ମାନେ ତାଙ୍କ ଭଗବାନ, ଡକ୍ଟର ତ ତାଙ୍କୁ 2 ମାସର ମାନେ ସମୟ ଅଲରେଡ଼ି ଦେଇସାରିଥିଲେ, କିନ୍ତୁ ଭଗବାନଙ୍କ ଦୟାରୁ ତାଙ୍କ ସଂସାର ତ ଏବେ ବି ଗଡ଼ି ଚାଲିଛି। ତ ସେ ସଂସାର ତ ଗଡ଼ିବା ଭିତରେ ଜୟଶ୍ରୀ ମ୍ୟାଡ଼ାମ୍, ଯିଏକି ଜୟଶ୍ରୀ ଦଳ, ତାଙ୍କ ଷ୍ଟୁଡ଼ିଓରେ ସେ ଗୋଟେ ଗୀତ ଗାଇବା ପାଇଁ ଚାନ୍ସ ଦେଇଥିବାରୁ ଜୟଶ୍ରୀ ମ୍ୟାଡ଼ାମଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଆମ ଆଶାର ଦିଶା ସଂଗଠନର ଯେଉଁ ଅଧ୍ୟକ୍ଷ ଅଛନ୍ତି ନାରାୟଣ ଚନ୍ଦ୍ର ଓଝା, ତାଙ୍କ ଦ୍ୱାରା ଏତିକି ହେଇପାରିଛି ଏ ଗୀତଟି, ଯାହା ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଭାଇରାଲ ହେଉଛି।
ଆଚ୍ଛା।
ଆଉ ବର୍ତ୍ତମାନ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ, କ'ଣ କେମିତି ଆରେଞ୍ଜମେଣ୍ଟ ହେବ ସେ?
ସାର୍ ଦେଖନ୍ତୁ, ମୁଁ ପ୍ରତ୍ୟେକ ଗଣମାଧ୍ୟମରେ ମଧ୍ୟ କହିଛି ଓ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଗୋଟେ କ୍ୟାନ୍ସର ରୋଗ ଯାହାକୁ ହେଉଛି ସେ ରୋଗଟି ଦୁରାତ୍ମକ ରୋଗ। ଏଥିପାଇଁ ପ୍ରଚୁର ମାତ୍ରାରେ ଟଙ୍କାର ଆବଶ୍ୟକ ଅଛି। ଆମ ସଂଗଠନ ଯାହା ଯେତିକି ପାରିଛି ହୁଣ୍ଡି ମାଧ୍ୟମରେ ଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଯେତିକି ଯାହା ଆମେ ଗୁଣ୍ଡୁଚି ମୂଷା ହେଇକି ସେତୁବନ୍ଧ ବାନ୍ଧିବାରେ ଲାଗିଛୁ। କିନ୍ତୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ନିବେଦନ ରଖିବି ଏବଂ ରାଜନେତାଠୁ ଆରମ୍ଭ କରି ଅଭିନେତା ଏବଂ ଯେତେ ବି ସାଙ୍ଗଠନିକ ମାନେ ନେତୃତ୍ୱ ନେଉଥିବା ଭାଇମାନଙ୍କୁ ବି ଅନୁରୋଧ ରଖିବି, ସମାଜସେବୀମାନଙ୍କୁ ଅନୁରୋଧ ରଖିବି, ଦୟାକରି ହାତ ଯୋଡ଼ି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଓଡ଼ିଶାବାସୀ ଯଦି ପ୍ରତ୍ୟେକ ଲୋକ ଟଙ୍କାଟେ ଟଙ୍କାଟେ ସହାୟତା ବଢ଼ାନ୍ତେ ଧୂର୍ବାନନ୍ଦ ଦାସଙ୍କୁ, ତାହେଲେ ଆମ ସହିତ ଏଇ ଯେଉଁ ଲଢ଼େଇ ଜାରି ରହିଛୁ ରଖିଛୁ ଆମେ, ଏ କାର୍ଯ୍ୟଟି ନିଶ୍ଚୟ ସଫଳ ହୋଇପାରନ୍ତା। ଏବଂ ଯାହା ଆମର ରହିଛି ଭଲ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କ ମାନେ କରିଲେ ତାଙ୍କର ଦେହ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେଇପାରିବ ବୋଲି ଡକ୍ଟର କହୁଛନ୍ତି ଯେ ଏଠି ଆଉ ତାର ଯେହେତୁ ଚତୁର୍ଥ ଷ୍ଟେଜ୍ ହେଇଯାଇଛି, ଆମେ ଆଉ ଏଠି କିଛି ପାରିବୁନୁ, ତାଙ୍କୁ ବମ୍ବେ ନେଇକି ଯେଉଁ ଟାଟା ମେମୋରିଆଲ ହସ୍ପିଟାଲ ଅଛି ସେଠାରେ ପ୍ରଚୁର ମାତ୍ରାରେ ପଇସାର ଆବଶ୍ୟକ ଅଛି। ତେଣୁ ସମସ୍ତେ ଯଦି ସହାୟତାର ହାତ ବଢ଼ାନ୍ତେ ତ ଏଭଳିଆ କଳାକାର ଓଡ଼ିଶାରେ ଜୀବିତ ରହିପାରନ୍ତେ।
ଶେଷ ପଦରେ କ'ଣ କହିବେ ଧୂର୍ବାନନ୍ଦ ଭାଇ ପ୍ରତି? ତାଙ୍କର କ'ଣ ଏମିତି ଜିନିଷ ଆପଣଙ୍କୁ ଯାହାକି ଅତ୍ୟନ୍ତ ସ୍ମରଣ ରଖିବ ସେ ଜିନିଷ?
ଦେଖନ୍ତୁ, ମୁଁ ତ ଏଇ ଧୂର୍ବାନନ୍ଦ ଦାସଙ୍କ ଗ୍ରାମର ପିଲା। ମୁଁ ପିଲାଟି ବେଳୁ ତାଙ୍କ ସହିତ ଜଡ଼ିତ। ଭଜନ କୀର୍ତ୍ତନଠୁ ଆରମ୍ଭ କରିକି ସବୁ ଜାଗାରେ ମୁଁ ତାଙ୍କ ସହିତ ଯାଏ, ତାଙ୍କର ଯେଉଁ ଗୀତ ପରିବେଷଣ ସବୁ ଶୁଣେ। ତ ସେସବୁ ସ୍ମୃତି ମନେ ପଡ଼ିଯାଉଛି ଯେତେବେଳେ ବହୁତ ମାନେ ଆତ୍ମାକୁ କୋହ ଭରା ଆସୁଛି, କାହିଁକିନା ମୁଁ ସେ ସହିତ ଜଡ଼ିତ। ଯେତେ କାମ କଲେ ବି ପରିଶେଷରେ ଗୋଟେ ମଣିଷ, ତେଣୁ ହୃଦୟ
ମୋ ନାଁ ଧୂର୍ବାନନ୍ଦ ଦାସ। ମୋ ପୁଅକୁ ତ ବ୍ଲଡ଼ କ୍ୟାନ୍ସର। ଚଳିବାକୁ ଆମର ଘର ଚଳେଇବାକୁ କେହି ନାହିଁ। ସେ ତ ଯାହା ରୋଜଗାର କରେ ଆମେ ସେଇଥିରେ ଚଳୁ। ଆଉ କିଛି ସାହାଯ୍ୟ ମିଳିଲେ ସରକାରରୁ କିଛି ପୁଅ ଭଲ ହେଇଯାଆନ୍ତା।
କ'ଣ କହିବେ, କେମିତି କ'ଣ ତାଙ୍କର ଆଗରୁ ଚଳୁଥିଲେ, କେମିତି କ'ଣ ଚଳନ୍ତି?
ଆଗରୁ ସେ ସେଇ ଯାତ୍ରା ଫାତ୍ରାରେ ଯାଏ ଆଉ ଗୀତ ଗାଏ, ଡ୍ରାମା କରେ, ସେଇଥିରେ ଆମେ ଚଳୁ 5-6 ପ୍ରାଣୀ। ତାର ତ ଛୋଟିଆ ଛୁଆଟିଏ, ଆଉ କ'ଣ କରିବୁ ଆମେ? ଆଉ ଏଇନେ ଚଳିବାକୁ ଆମକୁ ବହୁତ ଅସୁବିଧା।
ଧନ୍ୟବାଦ।
ଯାଜପୁରରୁ ପ୍ରହ୍ଲାଦ ଦେଓଙ୍କ ରିପୋର୍ଟ, ଜନତା ଟାଇମ୍ସ।
ଚାଲିଲି କେତେ ମୁଁ, ଝୁଣ୍ଟିଲି କେତେ, ମୋ ଘର ସଂସାର ଲାଗିଲା ତୋତେ। ଶେଷ ଇଚ୍ଛା ମୋର ତୋ ସ୍ୱର୍ଗ ଦୁଆର ଖୋଲିବ ମୋ ପାଇଁ କଳା ଶାନ୍ତ। ମୁଁ ଯେବେ ନଥିବି ଏଇ ଦୁନିଆରେ।